ଆଜି ଭାରତ ପାକିସ୍ତାନ ଯୁଦ୍ଧ ନେଇ ଶୀର୍ଷ ସ୍ତରରେ ଶେଷ ବୈଠକ। ଡିଜିଏମ୍ଓ ସ୍ତରରେ ବୈଠକ ପରେ ନିଆଯିବ ନିର୍ଣ୍ଣାୟକ ନିଷ୍ପତ୍ତି। ଏପର୍ଯ୍ୟନ୍ତ ଭାରତ ବନ୍ଦ କରିନି ଅପରେସନ ସିନ୍ଦୁର। ସୀମାରେ ବାରମ୍ବାର ଅସ୍ତ୍ର ବିରତି ଉଲ୍ଲଂଘନ ପାଇଁ ମିଳିପାରେ ବଡ଼ ଜବାବ। ଭାରତ ପାକିସ୍ତାନ ମଧ୍ୟରେ ଉପୁଜିଥିବା ଯୁଦ୍ଧ ଆଶଙ୍କା ପରବର୍ତ୍ତୀ ସମୟରେ ଭୟଙ୍କର ରୂପ ନେଇଥିଲା ଏବଂ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ନିଦ ହଜାଇଥିଲା ଭାରତୀୟ ସେନା। ଏଭଳି ପରିସ୍ଥିତିରେ ଆମେରିକା ପକ୍ଷରୁ ଅସ୍ତ୍ରବିରତି ଘୋଷଣା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟ ଦେଶ ମଧ୍ୟ ଉକ୍ତ ଘୋଷିତ ପ୍ରସ୍ତାବରେ ସହମତ ଥିବା ଦେଖିବାକୁ ମିଳିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ଆତଙ୍କୀ ଦେଶ ପାକିସ୍ତାନ ସୁଧୁରିବାର ନାଁ ଧରୁନି, କାରଣ ଉଭୟ ଦେଶ ପକ୍ଷରୁ ଅସ୍ତ୍ରବିରତି ଘୋଷଣା ପରେ ମଧ୍ୟ ସୀମାନ୍ତରେ ଗୁଳିବର୍ଷା କରି ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି ପାକିସ୍ତାନ। ଏନେଇ ଆଜି ଉଭୟ ଦେଶର ଡିଜିଏମ୍ଓ ସ୍ତରରେ ବୈଠକ ବସିଛି ଏବଂ ଏହି ବୈଠକ ପରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ତେବେ ଉକ୍ତ ବୈଠକରେ ଅନ୍ୟ କୌଣସି ଅଧିକାରୀ ରହିନାହାନ୍ତି ଏବଂ ଠିକ୍ ଏହା ପୂର୍ବରୁ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସାଥିରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏବଂ ଏ ସନ୍ଧିହାନ ମୁହୂର୍ତ୍ତରେ ଏ ବୈଠକ ଅନେକ ଯଥାର୍ଥ ରଖିଥିବା କୁହାଯାଉଛି। ଗୋଟିଏ ପଟେ ଯୁଦ୍ଧ ବିରତି ପରେ ବିରୋଧୀ କଂଗ୍ରେସ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଥିବା ବେଳେ ଏହା ଉପରେ ଉଚ୍ଚସ୍ତରୀୟ ବୈଠକ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ କେବଳ କଂଗ୍ରେସ ନୁହେଁ, ଶିବସେନା, ୟୁବିଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଅନୁରୂପ ଦାବି କରିଛନ୍ତି। ଆପର ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ କହିଛନ୍ତି, ଯୁଦ୍ଧ ମଧ୍ୟରେ ଆମେରିକା କାହିଁକି ସିଜ୍ ଫାୟାର ଘୋଷଣା କଲା? ଭାରତର ସାର୍ବଭୌମତ୍ୱକୁ ନେଇ କାହିଁକି ପ୍ରଶ୍ନ ଉଠୁଛି ବୋଲି ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଥିବା ସଞ୍ଜୟ କହିଛନ୍ତି। ତେବେ ସରକାର ବର୍ତ୍ତମାନ ସ୍ଥିତି ଉପରେ ପ୍ରତିକ୍ରିୟା ଦେବା ପାଇଁ ଅଧିକାରୀମାନଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇଥିବା ବେଳେ ଅସ୍ତ୍ରବିରତି ଚୂଡ଼ାନ୍ତ ନିଷ୍ପତ୍ତି ନୁହେଁ। ତେବେ ଏଭଳି ପରିସ୍ଥିତିରେ ଅସ୍ତ୍ରବିରତିର ପରବର୍ତ୍ତୀ ରୂପରେଖ କଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।